ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କୁ SS blog 21 ଆଉ ଗୋଟେ ନୂଆ ପାର୍ଟରେ। କାଲି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ନଥିଲି ପୁରୀ ମନ୍ଦିର। ଦେଖନ୍ତୁ ଗାଇସ୍, ସୁକୁନ। ଏବେ ଆମେ ଯାଇ ଦର୍ଶନ ହେରିକା କରିକି ଆସିଯାଇଛୁ। ଏବେ ଯାଉଛୁ ବିଚ୍ ଆଡ଼େ। ଏବେ ଟାଇମ୍ ହେଲାଣି ଆସିକି 5ଟା 17। ପୂଜା, ଦର୍ଶନ କଲ, କେମିତି ଲାଗିଲା?
ବହୁତ ବଢ଼ିଆ।
କେମିତି ଲାଗିଲା?
ବହୁତ ବଢ଼ିଆ।
ଆଜି କେ ଭିଡ଼ ଜବର ଥିଲା ନା?
ଆଜି ଭିଡ଼ ଅବଶ୍ୟ ଥିଲା, କିନ୍ତୁ ଆମେ ଭଲସେ ଦର୍ଶନ କଲୁ।
ଆମେ ଭଲରେ ଦର୍ଶନ କଲୁ। ଆଉ ତ ଆପଣମାନେ ଜାଣିଥିବେ ରସଗୋଲା କାହାର ଆମର, ଆମେ ଭଲରେ ଦର୍ଶନ କରିବାନି? ଯାଉଛୁ ବିଚ୍ ଆଡ଼େ। ବିଚ୍ ଆଡ଼େ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଗାଇସ୍, ଆମେ ଯାଉଛୁ, ଯିବୁ ସମୁଦ୍ର କୂଳ, ଟିକେ ବୁଲାବୁଲି କରିବୁ। ସନ୍ଧ୍ୟାବେଳେ କ'ଣ ଟିକେ ବୁଲାବୁଲି କରି ଖାଇବା ପିଇବା କରିବୁ ଆଉ କାଲି ଘରକୁ କଟିଯିବୁ। ଚାଲନ୍ତୁ ଯିବା, ବୁଲାବୁଲି କରିବା, ଆପଣଙ୍କ ସହିତ ସବୁ ଏଣ୍ଟରଟେନମେଣ୍ଟକୁ ସେୟାର କରିବା। କ୍ଲାଉଡ଼ ଅଛି ଏଠି। ଚାଲନ୍ତୁ ଯିବା, ଦେଖାହେଉଛି ଆଗକୁ। ଆମେ ଏବେ ଆସିକି ଫ୍ରଣ୍ଟ ପଟେ ଆପଣଙ୍କୁ ଦେଖାଉଛି। ଆପଣ ବି ଆସନ୍ତୁ, ଜଗନ୍ନାଥ ମନ୍ଦିର ଦେଖନ୍ତୁ, ମୁଣ୍ଡିଆ ମାରିକି ଯାଆନ୍ତୁ ଆଉ ପୁଣ୍ୟ କମାନ୍ତୁ। ଆମେ ଏବେ ଯାଉଛୁ ବିଚ୍ ଆଡ଼େ, ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇଲି। ଜୟ ଜଗନ୍ନାଥ। ଏ ବର୍ଷ ଆଉ ତ ହେଇପାରିବନି। ଆଜି ହେଇଗଲା ଆସିକି କେତେ ତାରିଖ? 30 ତାରିଖ। ଆଉ ତ ଆମେ ଆସିପାରିବୁନି, ଆଜି ଲାଷ୍ଟ। ଦେଖନ୍ତୁ, ଏବେ ଦୀପ ଉଠୁଛି, ଦେଖନ୍ତୁ। ଦୀପ ଉଠୁଛି ଏବେ। ଆପଣଙ୍କୁ ଦେଖେଇଲି, ବହୁତ ବଢ଼ିଆ ଲାଗିଲା। ମୁଁ ବି ଦର୍ଶନ କଲି, ବହୁତ ଭଲ ଦର୍ଶନ ହେଲା। ଏବେ ହେଲେ ଆସିକି ଆମେ ପହଞ୍ଚିଗଲୁ ନୀଳାଦ୍ରି ବିଚ୍ରେ। ଯାଉଛୁ, ବୁଲାବୁଲି କରିକି ଆସୁ। କ'ଣ ହେଉଛି ଆପଣମାନଙ୍କ ସହ ଦେଖାଉଛି। ଗାଡ଼ି ଲାଗିଗଲା ପାର୍କିଂରେ, ଯାଉଛୁ। କହୁଥିଲେ ଗାଇଜ, ଆପଣ ଆସିବେ ଯେଉଁଠି ଗାଡ଼ି ପାର୍କିଂରେ, ନୀଳାଦ୍ରି ବିଚ୍ ପାର୍କିଂରେ ଗାଡ଼ି ରଖିବେ, ଟୋକନ୍ କାଟିବାର ଅଛି, ଟୋକନ୍ କାଟିବେ। ଏବେ ଆମେ ଆସିଯାଇଛୁ ନୀଳାଦ୍ରି ବିଚ୍ ପାର୍କ ଭିତରକୁ ଯାଉଛୁ ଏବେ ଆମେ ଭାଇ ଭଉଣୀ। ଶକ୍ତି କାଫେ ଏଇଟା, ଶକ୍ତି କାଫେ ଯିବା ଚାଲ। କ'ଣ ଅର୍ଡ଼ର କରୁଛନ୍ତି ଦେଖିବା। ଆସିଗଲା ଆଳୁ ଚପ୍। ଆଳୁ ଚପ୍ ଦିଦିଙ୍କର ଫ୍ରି ଏଠି। ଶକ୍ତି ମିଶନ ଏଇଟା କାଫେ। ଏ ଚା ହେଇ ପଳେଇ ଆଇଲା। ଏବେ ଯାଉଛୁ, ଚା ଫା ଟିକେ ପିଆ ହବ। ନୀଳାଦ୍ରି ବିଚ୍ରେ ପବନ ପୁରା ଅଲଗା ପ୍ରକାର ଦେଉଛି। ପୂଜା ଦି ନେଇକି ଆଇଲି ପକୁଡ଼ି। ଗାଇଜ, ଆପଣ ଆଉ ଟିକେ ପରେ ଦେଖାଉଛି। ନୀଳାଦ୍ରି ବିଚ୍ରେ କେମିତି ଗୋଟେ ଡଙ୍ଗା ହେଇଛି ଏଠି, ଡଙ୍ଗାରେ ଗଛ ଲାଗିଛି। ବଢ଼ିଆ ଜାଗା, ଆସନ୍ତୁ ସନ୍ଧ୍ୟାବେଳେ ବୁଲାବୁଲି କରିକି ଯାଆନ୍ତୁ। ନୀଳାଦ୍ରି ବିଚ୍ ମନେ ରଖନ୍ତୁ, ଲୋକେସନ୍ ନୀଳାଦ୍ରି ବିଚ୍। ଦେଖନ୍ତୁ, ଏଇଠି ଡ୍ୟାନ୍ସ ଫ୍ୟାନ୍ସ ସବୁ ଶିଖା ହୁଏ। ଏ ଜାଗାରେ ଡ୍ୟାନ୍ସ, ଷ୍ଟଣ୍ଟ ଫଣ୍ଟ ସବୁ ଶିଖା ହୁଏ। ସେପଟେ ଇଏଟା ରହିଲା। ଆମେ ଇଆଡ଼େ ଏବେ ଯିବା। ଚାଲନ୍ତୁ ଯିବା, ଗୋଟେ କେଉଁଠି ବସିକି କଥାବାର୍ତ୍ତା ହେବା ଆପଣମାନଙ୍କ ସହିତ। ଆମେ ଏବେ ଆସିକି ନୀଳାଦ୍ରି ବିଚ୍ରେ ପହଞ୍ଚିଗଲୁ। ଆପଣ ଦେଖାଉଛୁ ବିଚ୍ଟା ହେଲା, ଦେଖନ୍ତୁ, ବିଚ୍ ସେଇଠି ଦେଖାଯାଉଛି। ଲୋକମାନେ ସବୁ ଏପଟେ ବସିଛନ୍ତି। ଏଠିକି ଆସିଲେ ମାନେ ଗୋଟେ ସୁକୁନ ଲାଗେ। ସେପଟେ ସ୍ୱର୍ଗଦ୍ୱାର ସାମ୍ନା ବିଚ୍କୁ ଗଲେ ସେପଟେ ଯେତିକି ଭଲ ନ ଲାଗେ, ଏପଟେ ତାଠୁ ବହୁତ ଭଲ ଲାଗେ, ମଜା ଲାଗେ, ଶାନ୍ତି, ଲୋକ ନଥାନ୍ତି ନା, ସେଇଥିପାଇଁ। ଓନ୍ଲି କପଲ୍ସ ମାନେ ଖାଲି ବସିଥିବେ ଦେଖିବେ। ଏଠି ଗୋଟେ କ'ଣ ଆର୍ଟସ୍ ଏଠି ପୂଜା ହେଇଛି। ଏଠି କ'ଣ ହବ?
ଏଇ ଫେଷ୍ଟ ଏଇଟା।
କ'ଣ ହବ ଏଠି?
Sculpture fest, sculpture.
Sculpture ଫେଷ୍ଟ ଦେଖାଉଛି ଆପଣ। ହବ ଏଇଠି ନୀଳାଦ୍ରି ବିଚ୍ରେ।
ପ୍ରବାସୀ ଭାରତୀୟ ଦିବସ।
2025ରେ ହବ ନା ଫାଷ୍ଟ?
28 ଡିସେମ୍ବରରୁ 10
ଆର୍ଟିଷ୍ଟ ପାର୍ଟିସିପେଟ୍ ଏତିକି କରିବେ ବା?
ହଁ, ଏତିକି ଜଣ।
ଏଇଠି ହବ, ଏଇଠି ସେଇଟା ସେଇ ପ୍ରୋଗ୍ରାମଟା ଏଇଠି ହବ, ସେଥିପାଇଁ ଏଇଠି ବନ୍ଧା ବନ୍ଧ ସବୁ ହେଇଛି। ବିଚ୍ଟା ଆପଣ ଦେଖୁଛନ୍ତି ଏଇଠି। ଆଉ ଆପଣମାନେ ଦେଖନ୍ତୁ, ଜୀବନରୁ କିଛି ଟାଇମ୍ କାଢ଼ିକି ଆସନ୍ତୁ, ବୁଲିବାଲି ବି ଯାଆନ୍ତୁ ଏଇଠି। ରହିଲେ ଆଉ କ'ଣ କରୁଛୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଟୋଟାଲ ଡେଷ୍ଟିନେସନ୍ ମ୍ୟାପ୍ ଲାଗିଛି ଏଇଠି, ଫଟୋ ସୁଟ୍ ସବୁ କରୁଛନ୍ତି ଏଇଠି ଲାଗିଛି, ଆପଣମାନଙ୍କ ସାଙ୍ଗେ ଦେଖାଉଛି। ଆଉ ଗୋଟେ ଦେଖନ୍ତୁ, ସ୍ୱଚ୍ଛ ଭାରତ ପାଇଁ କେମିତି ଗୋଟେ ବୋତଲରେ କରିଛନ୍ତି କଇଁଚ, କଇଁଚ ହେଇଛି ବୋତଲରେ, ଦେଖନ୍ତୁ। କଇଁଚଟା ହେଇଛି ବୋତଲରେ, ଦେଖନ୍ତୁ। ତ ସବୁ ତ ଭାଙ୍ଗିଗଲାଣି, ସେଥିପାଇଁ ତାକୁ ସବୁ କାଟି ଦେଇଛନ୍ତି। ଏଇଠି ମ୍ୟାପ୍ ଲାଗିଛି, ଆପଣ ଆସିଲେ ଏଇଠୁ ଜାଣିପାରିବେ କୁଆଡ଼େ ଚନ୍ଦନୀପୁର ବିଚ୍, ସ୍ୱର୍ଣ୍ଣ ବିଚ୍, ଏଇଠି ସବୁ ବିଚ୍ର ନୀଳାଦ୍ରି ବିଚ୍ ସବୁ ଲାଗିଛି ଏଇଠି। ଆପଣ ଆଇଲେ ଏଇଠି ପଢ଼ିକି ଯୁଆଡ଼େ ଯୁଆଡ଼େ ଯାଇପାରିବେ। ଆଉ ପାର୍କଟା ବହୁତ ବଡ଼ ଅଛି, ଆପଣ ଆସିକି ବୁଲିବେ। ମର୍ଣ୍ଣିଂ ଏଠି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ବି କରନ୍ତି ନା ଦିଦି? ଏଠି ବହୁତ ଲୋକ ଆସିକି, ପୁରୀ ଲୋକ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ବି କରନ୍ତି। ଆଉ ଭଲ ଭଲ ଆର୍ଟ ବି ଏଠି ହେଇଛି, ଫଟୋ ଫଟୋ ଉଠେଇବା ପାଇଁ ଚାଙ୍ଗା ହେଇଛି ଆର୍ଟଟା ହେଇଛି। ଆମେ ଏବେ ଯାଉଛୁ ନୀଳାଦ୍ରି ବିଚ୍କୁ ଏଇ ବର୍ଷ ପାଇଁ ବିଦାୟ ଦେଇକି ଆର ବର୍ଷ ଆଇଲେ ଆସିବୁ। ଆଉ ରହିଲି, ଜୟ ଜଗନ୍ନାଥ। ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଗାଇସ୍, ଏବେ ଆସିକି ପହଞ୍ଚିଗଲି ମୋ ମାମୁଁ ଘରେ। ଇଏ ହେଲା ମୋ ମାମୁଁ ପୁଅ ବକରା କ'ଣ।
Welcome back to my
guys, ଏବେ ଆସିଗଲି ମୋ ମାମୁଁ ଘରକୁ। ଇଏ ହେଲା ମୋ ମାମୁଁ ପୁଅ, ଏଠି ବଇଛି। ଗୁଗୁନ, କ'ଣ?
ହେଉଛନ୍ତି ମୋର ବହୁତ
ଏ ଖାଲି ହସୁଛି ଦେଖନ୍ତୁ। ଆଉ ଯାହା କହିବି ଖାଲି ହସିବ। ଏଇଟା ବକରଟା ପୁରା। କ'ଣ ହସୁଛୁ, କ'ଣ କହୁନୁ?
କାଟ ଆଉଥରେ।
ଆଉ ହବନି, ଏଇଟା ଲାଷ୍ଟ।
ଦିଅନ୍ତୁ, ଏ ମୋ ଭାଇ, ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭାଇଙ୍କୁ ଆଗକୁ ଯିବାରେ ଆପଣ ସହମତି ଦିଅନ୍ତୁ। ଆପଣଙ୍କ ସହମତି ହେଉଛି ଭାଇଙ୍କୁ ଲୋଡ଼ା। ଏତିକି କହୁଛି, ରହୁଛି।
କ'ଣ ରହୁଛି? କ'ଣ ଆଇଥିଲା? କ'ଣ ବକ୍ତବ୍ୟ ଦେବାକୁ? କ'ଣ ଆଇଥିଲୁ ବକ୍ତବ୍ୟ ଦେବାକୁ ଏରେ? ଆଉ ଯାଉଛି ଟିକେ ବୁଲାବୁଲି କରିବା ଯିବୁ। ନୀଳାଦ୍ରି ବିହାର ତ ବୁଲାବୁଲି ହେଇସାରିଲା। ଆକୁ ଟିକେ ନେଇକି ଯିବି ବଡ଼ ମାମୁଁ ଘରକୁ, ବୁଲାବୁଲି କରିକି ଆସେ। ଆପଣଙ୍କ ସହିତ ଦେଖାଉଛି ବଡ଼ ମାମୁଁ ଘରକୁ ଯାଇ। ଆଇଜ ଆସିକି ପହଞ୍ଚିଗଲି ବଡ଼ ମାମୁଁଙ୍କ ଘରେ। ଚାଲନ୍ତୁ ଯିବା ବଡ଼ ମାମୁଁ ଘରକୁ। ଗେଟ୍ ଖୋଲ। ଚାଲନ୍ତୁ ଯିବା ବଡ଼ ମାମୁଁ ଘରେ, ଯାଇକି ଦେଖାଉଛି ଆପଣଙ୍କୁ। ଆମେ ଗେଟ୍ ଖୋଲିଲୁ, ଜାଣିପାରୁନୁ? ଦେଖୁନୁ, ଆସ୍ତେ ଖୋଲ। କଣ ପାଲା ଫାଲା ହଉଛି ବୋଧେ। ଯାଇକି ଦେଖାଉଛି ଆପଣଙ୍କୁ। ମୋ ମାମୁଁ, ବଡ଼ ମାମୁଁ ଝିଅ। ଏବେ ହାଏ କହ। ଏ ଲାଜ କରୁଛି ଏ ଖାଲି। ହଉ, ଚାଲନ୍ତୁ ଯିବା ବୁଲାବୁଲି କରିବା ଆଗକୁ। ମୋ ମାଇଁ ସେପଟେ ଅଛନ୍ତି, ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲୁ ବିଚ୍ ପାଖରେ, ସ୍ୱର୍ଗଦ୍ୱାର ପାଖରେ ଯେଉଁ ବିଚ୍। ରାମଦୋଳି ଫାମଦୋଳି ପଡ଼ିଛି। ଆମେ କିନ୍ତୁ ଯାଉଛୁ ବାଇକ୍ରେ। ଟ୍ରାଫିକ୍ ଅଛି, କିନ୍ତୁ ଗୋଟେ ହାତରେ ମୁଁ ଗାଡ଼ି ଚଲେଇ ଦଉଛି। ବହୁତ ଭିଡ଼ ଅଛି। ପୁରୀ ତ ଅଲୱେଜ୍ ଭିଡ଼, ଯେତେବେଳେ ଆସିବେ ପୁରୀ ଭିଡ଼। ଠିକ୍ ନା ନାଇଁ କହ?
ହଁ।
ଇଏ ହେଲା ପୁରୀ ଟଙ୍କା ଗାଇସ୍, ଇଏ ହେଲା ପୁରୀ ଟଙ୍କା। ଦେଖନ୍ତୁ, ରାମଦୋଳି ଫାମଦୋଳି ବି ପଡ଼ିଛି ଏଠି। ଥଣ୍ଡା ହଉଛି କିନ୍ତୁ ଜବର। ଗୁଗୁନୁ, ପୁରୀରେ ଜବର ଥଣ୍ଡା ହଉଛି ନା?
ଥଣ୍ଡା ପ୍ରବଳ ଜୋରସେ।
ଗାଇସ୍, ମୁଁ ଆପଣଙ୍କ ସାଙ୍ଗେ ରହିକି ଦେଖା ହଉଛି ଟିକେ ରୁହନ୍ତୁ। ଭିତରକୁ ଏବେ ଆମେ ଯାଉଛୁ। ଏସବୁ ଜିଅନ୍ତା ମାଛ ଫାଛ କଟାକଟି ଚାଲିଛି ଏଠି। ଗାଇସ୍, ଏବେ ଆମେ ଯାଉଛୁ ବିଚ୍ ସେପଟକୁ। ଗାଇସ୍, ଦେଖନ୍ତୁ କେମିତି ମ୍ୟାଗି କେମିତି ଟଙ୍ଗା ହେଇଛି ଦେଖିଲେ। ଗୁନ୍, ମ୍ୟାଗି ଖାଇବୁ କିରେ?
ନା, ମ୍ୟାଗି କଣ, ଇପି ବର୍ତ୍ତମାନ ଦେହ ପାଇଁ ବହୁତ ଭଲ।
ଏଇଟା ମ୍ୟାଗି ବେ।
ହଁ, ମ୍ୟାଗିଟା ହେଉଛି ମଇଦା ଟିକେ ଅଧିକ ମିଶିବାରୁ ଦେହ ପାଇଁ ବହୁତ ଖରାପ।
ଆଉ ବିଚ୍ ଆସିବ, ଓଟ ଆଉ ଘୋଡ଼ା ନ ଦେଖିବ, ଆଉ ମଜା କ'ଣ ଅଛି? ଦେଖନ୍ତୁ। ଆପଣ କ'ଣ ଖାଇବା ପିଇବା କରିଛନ୍ତି? ଖାଇନଥିବେ ଆପଣ, ମୁଁ ଜାଣିଛି। ଆଉ ଏ ଘୋଡ଼ା ଆସିଗଲା, ଘୋଡ଼ା, ରାଜଦୂତ ଘୋଡ଼ା ଇଏ ରାଜଦୂତ କା ଘୋଡ଼ା ଏ। ଆଉ ଦେଖନ୍ତୁ, ଗୋଟେ ବିଚ୍ ପାଖକୁ ଆସି ବୁଲାବୁଲି କରୁଛୁ, ବଢ଼ିଆ ଲାଗୁଛି। ପୁରୀର ହୋଟେଲ ହେରିକାର ଲାଇଟିଂ ଦେଖିଲେ ଟିକେ କେମିତି ଲାଗୁଛି। ପୁରୀ ବିଚ୍ଟା ପୁରା ନାଇଟ୍ ମୋଡ଼ରେ କେମିତି ଲାଗୁଛି ଦେଖନ୍ତୁ ଆପଣ। ବୋବାଲ ଦେଖାଯାଉଛି ପୁରା, ନା କହୁନୁ? ବୋବାଲ ଦେଖାଯାଉଛି। ଲାଇଟ୍ ବଢ଼େଇଲେ ପୁରା ଓକେ ହେଇଯିବ। ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଦେଖନ୍ତୁ। ନିଶ୍ଚୟ କମେଣ୍ଟରେ କହିବେ ପୁରୀ ବିଚ୍ ଆପଣଙ୍କୁ କେମିତି ଲାଗୁଛି।
ସମୁଦ୍ର ବହୁତ ଆଗକୁ ପଳେଇ ଆଇଲାଣି ନା? ବଢ଼ିଆ ଲାଗୁଛି, ବୁଲାବୁଲି ହେଉଛି। ଏବେ ଟାଇମ୍ ହେଲାଣି 10ଟା ଖଣ୍ଡେ, ଚାଲ ଯିବା। ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ସବୁଠୁ ବଡ଼ ଷ୍ଟାଡିୟମ ହେଲା ପୁରୀର ଏଇଟା। ଏଇଟା କ୍ରିକେଟ ଷ୍ଟାଡିୟମ ନା ଆ ଭିତରେ ସବୁ ଖେଳ ହୁଏ?
Take the next left onto Radin Road, then turn right onto Shika Road.
ଖାଲି କ୍ରିକେଟ ଖେଳ ହୁଏ ଆ ଭିତରେ, ମାନେ ସବୁଠୁ ବଡ଼ ଏଇଟା। ଏବେ ଆମେ ଆସିକି ପହଞ୍ଚିଗଲୁ ରାବିଡ଼ି ଦୋକାନରେ, ରାବିଡ଼ି ଟିକେ ଖାଇବା ହବ। ରାବିଡ଼ି ଖାଇବୁ? ଖାଇବୁନି?
ମୁଁ ମିଠା ଅଧିକ ପସନ୍ଦ ନୁହଁ ମୋର।
ରାବିଡ଼ି ଆସିଯାନ୍ତୁ, ରାବିଡ଼ି ଟେଷ୍ଟ ଟିକେ ବଢ଼ିଆ ଲାଗେ କୁଆଡ଼େ। ଭଲ ଲାଗେ ଟେଷ୍ଟ?
ହୁଁ, ଟେଷ୍ଟଟା ଭଲ ଲାଗେ।
ଆଣ ଆଣ, ଗୁଗୁନ ଆଇଲେ ଦେଖନ୍ତୁ। ରାବିଡ଼ିଟା ମାନେ କାଚ ରାବିଡ଼ି। ଆଉ ଗାଇସ୍, ଭିଡ଼ିଓଟି ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। କାଲି ଆଉ ଭିଡ଼ିଓଟି ମୁଁ ଏଣ୍ଡ କରିନଥିଲି, ସେଥିପାଇଁ ଏବେ ଏଣ୍ଡ କରୁଛି। ରହିଲି, ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଶୁଣନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଏ ବର୍ଷର ଲାଷ୍ଟ ଦର୍ଶନ ହେଇଗଲା, ପୁଣି ଯାଇ 2025ରେ। ଜୟ ଜଗନ୍ନାଥ, ରହିଲି।